ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନେ ତ ଡେଲି ଯଦି ଫଲୋ କରୁଛନ୍ତି, ମୋର ଏବେ ଜଷ୍ଟ ଟିକେ ଦେହ ଟିକେ ଖରାପ ଥିଲା, ନହେଲେ ମୁଁ ଆପଣମାନଙ୍କୁ ଆଗରୁ ହିଁ ଏଇ ହଲ୍ଟା ସେୟାର କରିଦେଇଥାନ୍ତି। ଆଜି ଗୋଟେ ବହୁତ ବଢ଼ିଆ ହଲ୍ ସେୟାର କରିବି। ଲାଷ୍ଟ ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ମୋର ଲିଭିଂ ରୁମ୍କୁ କେମିତି କ'ଣ ସଜେଇବି, କିଛି ଡେକୋରେସନ୍ ଆଇଟମ୍ ନେଇଥିଲି, ସେଇ ବିଷୟରେ ଆପଣମାନଙ୍କୁ ସେୟାର କରିଥିଲି। ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି, କାହିଁକିନା ମୋର ଏବେ ଯେଉଁ ଆଇଡ଼ିଆ ଗୁଡ଼ା ହେଉଛି ସବୁ ରେଣ୍ଟର ଫ୍ରେଣ୍ଡଲି ଆଉ କମ୍ ବଜେଟ୍ ଭିତରେ। ଆଜି ବି ମୁଁ ସେମିତିଆ ଗୋଟେ ହଲ୍ ସେୟାର କରିବି, ଯୋଉଥିରେ କି ମୁଁ ଆପଣମାନଙ୍କୁ ଦେଖେଇବି ବେଡରୁମ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, କାହିଁକିନା ଧୀରେ ଧୀରେ କରିକି ଗୋଟେ ଗୋଟେ ରୁମ୍ ମୁଁ ଡେକୋରେସନ୍ କରିବି ବୋଲି ଭାବୁଛି। ତ ସବୁଗୁଡ଼ା ପ୍ରଡକ୍ଟ ଯାହା ନେଇଛି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ସପିଂ କରିବା ବହୁତ ସହଜ। ତା ସହିତ ଫ୍ଲିପକାର୍ଟ ସହିତ ଯେଉଁ ମୋର ଏକ୍ସପିରିଏନ୍ସ ହେଇଯାଇଛି ନା, ମୋତେ ଫ୍ଲିପକାର୍ଟର ଜିନିଷ ଗୁଡ଼ା ବହୁତ ବଜେଟ୍ ଫ୍ରେଣ୍ଡଲି ଲାଗେ ଆଉ ବହୁତ ବଢ଼ିଆ ବି ଲାଗେ। ବଢ଼ିଆ କଲେକ୍ସନ ସେଇଥିରେ ଆପଣମାନଙ୍କୁ ମିଳିଯିବ। 10 ଲକ୍ଷରୁ ବି ଅଧିକ ସେମାନଙ୍କ ପାଖରେ କଲେକ୍ସନ ଅଛି। ତା ସହିତ ସେମାନଙ୍କର ଯାହା ବି ପ୍ରଡକ୍ଟ ଥାଏ ନା, ସବୁ ୱିକଲି ରିଫ୍ରେଶ ହେଇଥାଏ। କୋଉ ବି ଲାଙ୍ଗୁଏଜରେ ଆପଣମାନେ ଫ୍ଲିପକାର୍ଟରୁ ସପିଂ କରିପାରିବେ ଆଉ ଯଦି ବି ଭଲ ନ ଲାଗୁଛି, ତାହେଲେ ରିଟର୍ନ ଆଉ ଏକ୍ସଚେଞ୍ଜ ବି କରିପାରିବେ। ସେଥିପାଇଁ ମୋତେ ଫ୍ଲିପକାର୍ଟରେ ସପିଂ କରିବା ବହୁତ ସହଜ ଲାଗେ। ଆପଣମାନେ ଘରେ ବସିକି ଅର୍ଡର ପ୍ଲେସ୍ କରନ୍ତୁ ଆଉ ଡୋର୍ ଷ୍ଟେପ୍ ପାଖରେ ଆପଣମାନଙ୍କର ସବୁଗୁଡ଼ା ପ୍ରଡକ୍ଟ ଡେଲିଭରି ହେଇଯିବ। ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି। ପ୍ରଥମେ ମୁଁ କ'ଣ କ'ଣ ସବୁ ନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବେଡରୁମ୍ ଯେହେତୁ ଡେକୋରେସନ ହେଉଛି, ବେଡସିଟ୍ କେମିତି ନବାନି କହିଲେ? ବେଡସିଟ୍ ନେଇଛି ମୁଁ ଗୋଟେ ପିଓର କଟନର ବେଡସିଟ୍, କାହିଁକି ନା ଯେତେ ଯାହା ହେଉଛି ହଉ, କଟନ ବେଡସିଟ୍ରେ ଶୋଇବାର ମଜା ହିଁ ଗୋଟେ କିଛି ଅଲଗା। ଆଉ ଏଇ ବେଡସିଟ୍ଟା ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଲା। ମୋର ବେଡ୍ ହେଉଛି କିଙ୍ଗ ସାଇଜ୍ ବେଡ୍, ତ କିଙ୍ଗ ସାଇଜ୍ ବେଡ୍ରେ ଆରାମସେ ଏଇଟା ଫିଟ୍ ହେଇଯାଉଥିଲା। ଆପଣମାନେ ତ ଏଇଠି ସ୍କ୍ରିନସଟ୍ ଦେଖିପାରୁଥିବେ ପ୍ରାଇସ୍ ବଗେରା। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇଦେବି ବେଡ୍ ଉପରେ ବିଛେଇକି ବି ଏଇଟା କେମିତି ଲାଗୁଛି। ତ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର କଲରରେ ଏଇଟା ଅଛି। ମୋତେ ଟିକେ ବ୍ରାଇଟ୍ କଲରରେ ପସନ୍ଦ ଥିଲା, କାହିଁକି ନା ବେଶୀ ହ୍ୱାଇଟ୍ ସେଇ ଲାଇଟ୍ କଲରର ମୋ ପାଖରେ ଅଲରେଡ଼ି ବେଡସିଟ୍ ଅଛି। ତ ବ୍ରାଇଟ୍ କଲର ଯେହେତୁ ବେଡସିଟ୍ ମୋତେ ଦରକାର ଥିଲା, ମୁଁ ଗୋଟେ ବ୍ଲୁ କଲର ଚୁଜ୍ କରିଛି। ଏଇଥିରେ ପିକକ୍ ଡିଜାଇନର ଏମିତି ପ୍ରିଣ୍ଟ ହେଇଛି, ତ ବହୁତ ବଢ଼ିଆ ଲାଗିଲା। ଏବେ ଯେହେତୁ ଫେଷ୍ଟିଭ ସିଜନ ଗୁଡ଼ା ବି ଆସୁଛି, ତ ଏମିତିଆ ଭାବରେ ଯଦି ବେଡସିଟ୍ ଆପଣମାନେ ପକାଉଛନ୍ତି ଟିକେ ବ୍ରାଇଟ୍ କଲର, ଟିକେ ଟ୍ରାଡିସନାଲ ଲୁକ୍ ଦେବା ପାଇଁ, ତ ବଢ଼ିଆ ଲାଗିବ। ଆଉ ପିଲୋ ସାଇଜ୍ ଦେଖନ୍ତୁ, ପିଲୋ ସାଇଜ୍ ବି ବହୁତ ବଢ଼ିଆ ଅଛି। ଏମିତିଆ ପିକକ୍ ଡିଜାଇନର ଅଛି ଆଉ ଏଇଠି ବ୍ଲୁ କଲରର ପ୍ରିଣ୍ଟ ହେଇଛି। ତ ଏଇଟା ବି ସାଇଜ୍ ହିସାବରେ ମୋତେ ପିଲୋର ବହୁତ ବଢ଼ିଆ ଲାଗିଲା। କେତେ ଗୁଡ଼ା ବେଡସିଟ୍ ମୁଁ ଦେଖିଛି, ପିଲୋ ସାଇଜ୍ ବହୁତ ଛୋଟ ଆସେ ତ, ବଟ୍ ଏଇଟା ବହୁତ ବଢ଼ିଆ ସାଇଜରେ ଆସିଛି। ତ ଦିଟା ପିଲୋ କଭର ମୋତେ ଏଥିରେ ମିଳିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ବି ଦଉଛି କି କେମିତି କ'ଣ ବେଡରୁମଟା ଦେଖାଯାଉଛି।
ତ ଫାଇନାଲି ମୁଁ ବିଛେଇ ଦେଇଛି ବେଡସିଟ୍ଟାକୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ପିଓର 100% କଟନ୍ ମେଟେରିଆଲରେ ବନା ହେଇଛି, ବହୁତ କମ୍ଫର୍ଟେବଲ୍ ଶୋଇବା ପାଇଁ। ତା ସହିତ ଏଇ ସ୍ପେଶାଲି ଫେଷ୍ଟିଭ୍ ୱେର୍ ପାଇଁ ଏମିତିଆ ଯଦି ବେଡସିଟ୍ ଆଡ୍ କରୁଛନ୍ତି, ପୁରା ରୁମ୍ର ଲୁକ୍ଟା ହିଁ ଚେଞ୍ଜ ହେଇଯାଏ।
ବେଡସିଟ୍ ତ ହେଇଗଲା, ଏବେ ନେବା କ'ଣ କହିଲେ ପିଲୋ। ପିଲୋ ମୋ ପାଖରେ ତ ଅଲରେଡି ଥିଲା, ବଟ୍ ମୋତେ ଆଉ ଦୁଇଟା ପିଲୋ ଦରକାର ଥିଲା, କାହିଁକିନା ଗେଷ୍ଟ ବେଡରୁମ୍ ପାଇଁ ମୋତେ ଟିକେ ପିଲୋ ସର୍ଟେଜ ହେଉଥିଲା। ତ ମୁଁ ଦୁଇଟା ପିଲୋ ନେଇଛି ବହୁତ କମ୍ ପଇସାରେ ଆଉ ବହୁତ ବଢ଼ିଆ। ତ ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର ଯେଉଁ ଆପଣମାନଙ୍କୁ ଦେଖାଯାଉଛି ନା, ବଡ଼ ବଡ଼ ଦୁଇଟା, ଏଇଟା ବହୁତ କମ୍ପ୍ରେସ୍ ଏମିତି ହେଇକି ଆସିଥିଲା। ମୁଁ ଆପଣମାନଙ୍କୁ ଦେଖେଇବି କହିକି ଏଇଟାକୁ ଏବେ ପର୍ଯ୍ୟନ୍ତ ଓପେନ୍ କରିନି। ଏମିତିଆ ପୁରା କମ୍ପ୍ରେସ୍ ହେଇକି ଆସୁଥିଲା। ଯେତେବେଳେ ଆପଣମାନେ ଏଇଟାକୁ ଓପେନ୍ କରିଦେଉଛନ୍ତି ନା, ସେ ଅଟୋମେଟିକ୍ ଫୁଲିକି ବହୁତ ବଡ଼ ଆକାରର ହେଇଯାଏ। ତ ଦୁଇଟା ଯାକ ପିଲୋ ମୋତେ ବହୁତ ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ ମିଳିଥିଲା। ତ ମୁଁ ଭାବିଲି କି ଚାଲ, ଫ୍ଲିପକାର୍ଟଠୁ ବଢ଼ିଆ ତ ଅଫଲାଇନ୍ରେ ବିଲକୁଲ ବି ମିଳିବନି, ତ ସେଥିପାଇଁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆର ବି ପ୍ରାଇସ୍ ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ନିଶ୍ଚୟ ଚେକ୍ କରିପାରନ୍ତି।
ଦିଟା ଯାକ ପିଲୋ ଉପରେ ମୁଁ ଏମିତି କଭର ଦେଇଦେଇଛି, ଆଉ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ଏଇଟା ଫିଟ୍ ହେଇଯାଇଛି। ତା ସହିତ ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି।
ବେଡରୁମକୁ କେତେ ବି ସଜେଇଲେ କ'ଣ ହବ, କୁଶନ ଯଦି ଆଡ୍ କରିଦଉଛନ୍ତି, ତାହେଲେ ବେଡରୁମର ପୁରା ଲୁକ୍ଟା ହିଁ ଚେଞ୍ଜ ହେଇଯାଏ। ତ ମତେ ଏଗେନ୍ ବ୍ଲୁ କଲର ଯେହେତୁ ମୁଁ ବେଡସିଟ୍ ଚୁଜ୍ କରିଛି, ସେଥିପାଇଁ ମତେ ଟିକେ ବ୍ଲୁ କଲରର କୁଶନ ଦରକାର ଥିଲା। ତ ମୁଁ ଏଇଠି ସେଟ୍ ଅଫ୍ ଫାଇଭ୍ ନେଇଛି କୁଶନଟା, ଆଉ ଏଇଟା ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଲା। 200 ସମଥିଙ୍ଗ ଆର ପ୍ରାଇସ୍ ଥିଲା। ସାଇଜ୍ ହେଉଛି 16 ବାଇ 16। ତ ଆପଣମାନେ ଆରାମସେ ଏଇଟାକୁ ଏ ଯେ ବେଡରୁମ୍ରେ ବି କୁଶନ ଆଡ୍ କରିପାରିବେ, ନାହିଁ ଯଦି ଆପଣମାନେ ସୋଫାରେ ବି, ମୁଁ ଯେମିତି ଏଇଠି ୟୁଜ୍ କରୁଛି ନା, ସୋଫାରେ ବି କୁଶନକୁ ଆଡ୍ କରିପାରିବେ। ଯେହେତୁ ଏଇଟା ଟିକେ ବ୍ରାଇଟ୍ କଲରରେ ବି ଅଛି ଆଉ ହ୍ୱାଇଟ୍ ବି ଅଛି, ତ ମତେ ଏଇଟା ଲିଭିଂ ରୁମ୍ରେ ବି କାମ ଦେବ, ପ୍ଲସ୍ ବେଡରୁମ୍ରେ ବି କାମ ହେଇଯିବ। ତ ମୁଁ ଚାହିଁଲେ ବେଡରୁମ୍ରେ ବି ୟୁଜ୍ କରିପାରିବି, ନାହିଁ ତ ଲିଭିଂ ରୁମ୍କୁ ବି ଡେକୋରେସନ୍ କରିବା ପାଇଁ ୟୁଜ୍ କରିପାରିବି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କଭରଟା ଲଗେଇଲା ପରେ କେତେ ବଢ଼ିଆ ଲାଗୁଛି, ପୁରା ରୁମ୍ଟା ହିଁ ଚେଞ୍ଜ ହେଇଯାଉଛି। ତ ଏଇଟା ଥିଲା କୁଶନ କଭର। ତ ପାଞ୍ଚଟା ମୋ ପାଖରେ ଆସିଛି। ତ ବହୁତ ବଢ଼ିଆ ଗୋଟେ ଡିଲ୍। ଯେଉଁମାନେ ଚାହୁଁଛନ୍ତି କି କୁଶନ କଭର ବହୁତ କମ୍ ଦାମରେ ବହୁତ ବଢ଼ିଆ କମ୍ପାନୀର, ତ ଆପଣମାନେ ଏଇଟାକୁ ଟ୍ରାଏ କରିପାରିବେ।
ତ ଏଇ ପ୍ରତ୍ୟେକ କୁସନ୍ କଭରରେ ଆପଣମାନଙ୍କୁ ଜିପ୍ ମିଳିଯିବ। ତ ଜିପ୍ ଖୋଲିକି ଆପଣମାନେ ଆରାମସେ ଫିଲରକୁ ଭର୍ତ୍ତି କରିପାରିବେ। ଭର୍ତ୍ତି କଲା ପରେ ଦେଖନ୍ତୁ, ଏଇଟା ମୁଁ ସୋଫା ଉପରେ ଏବେ ଆରେଞ୍ଜ କରିଛି। ସୋଫା ଉପରେ ବହୁତ ବଢ଼ିଆ ଲୁକ୍ ଦେଉଛି। ତ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ବି ଆଡ଼୍ କରିପାରିବେ। ଚାହେ ତ ବେଡ଼୍ରେ ବି ଆଡ଼୍ କରିପାରନ୍ତି, ନାହିଁ ତ ସୋଫା ଉପରେ ବି ଆଡ଼୍ କରିପାରିବେ।
ବେଡରୁମ୍ରେ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆଡ୍ କରିବା ପାଇଁ ନେଇଛି, କ୍ୟାଣ୍ଡେଲ୍ ହୋଲ୍ଡର। କ୍ୟାଣ୍ଡେଲ୍ ହୋଲ୍ଡର ଅଫଲାଇନରେ ମୁଁ ବହୁତ ଖୋଜିଛି, ବଟ୍ ମୋତେ ଆଫୋର୍ଡେବଲ୍ ରେଞ୍ଜରେ ବିଲକୁଲ ବି ମିଳିଲାନି। ତାପରେ ମୁଁ ଫ୍ଲିପକାର୍ଟରେ ସର୍ଚ୍ଚ କଲି ଯେତେବେଳେ, ମୋତେ ବହୁତ ବଢ଼ିଆ ସେଟ୍ ଅଫ୍ ଥ୍ରୀ, ସେ ପୁଣି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା। ଡାଉଟ୍ ଲାଗୁଥିଲା କି କେମିତିଆ କ'ଣ ଆସିବ, କାହିଁକି ନା ଯେହେତୁ ଗ୍ଲାସ୍ର, ବଟ୍ ବହୁତ ନାଇସଲି ପ୍ୟାକେଜିଂ ହେଇକି ଆସିଥିଲା। ମୁଁ ଏଇଠି ଖୋଲି ବି ସାରିଲିଣି। ତିନିଟା ଯାକ ବହୁତ ବଢ଼ିଆ କଣ୍ଡିସନରେ ଆସିଛି। ଆଉ ଆର ପ୍ରିଣ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା, ମଲ୍ଟି କଲର୍ର ଯେହେତୁ ଅଛି। ଯେତେବେଳେ ଏଇ ଭିତରେ ଆପଣମାନେ କ୍ୟାଣ୍ଡେଲ୍ ଲଗେଇକି ରଖୁଛନ୍ତି ନା, ତ ବହୁତ ବଢ଼ିଆ ଲାଗିବ। ସେଟ୍ ଅଫ୍ ଥ୍ରୀରେ ଅଛି। ଏଇଟା ଗୋଟେ ପ୍ୟାଟର୍ନର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଭିତରଟା ଆପଣମାନଙ୍କୁ ଗ୍ଲାସ୍ ମିଳିଯିବ। ଯେଉଁ ଛୋଟ ଛୋଟ ଟି ଲାଇଟ୍ କ୍ୟାଣ୍ଡେଲ୍ ନା, ସେ ଭିତରେ ଆପଣମାନେ ଏଇଟାକୁ ଲଗେଇଦେବେ ପକେଇକି, ତ ବହୁତ ବଢ଼ିଆ ସେଇଟା ଲୁକ୍ ଦିଏ। ତା ସହିତ ତିନିଟା ଯେହେତୁ ଡିଜାଇନ୍ ଅଲଗା ଅଲଗା ଡିଜାଇନରେ ଆପଣମାନଙ୍କୁ ମିଳିଯିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ତା ସହିତ ଆଉ ଗୋଟେ ଏଇଟା ଗୋଟେ ଡିଜାଇନ୍। ଏଇଟା ପୁରା ଯେମିତି ଡଟ୍ ଟାଇପ୍ର ଡିଜାଇନଟା, ପୋଲକା ଡଟ୍ ଟାଇପ୍ର। ତ ଏଇଟା ହେଉଛି ଆଉ ଗୋଟେ ଡିଜାଇନ୍। ତ ସେଟ୍ ଅଫ୍ ଥ୍ରୀ ମୋତେ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଥିଲା। ଅଫଲାଇନ୍ରେ ତ ଆପଣମାନେ ଖୋଜିଲେ ବି ମିଳିବନି ଆପଣମାନଙ୍କୁ। ତ ମୋତେ ଏଇ ତିନିଟା ଯାକ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଲା ଆଉ ବହୁତ ବଢ଼ିଆ କଣ୍ଡିସନରେ ଯେହେତୁ ଆସିଥିଲା, ତ ମୁଁ ତ ବହୁତ ଖୁସି ଅଛି। ତ ଆପଣମାନେ ବି ଯଦି ଏଇ ଫେଷ୍ଟିଭ୍ ସିଜନରେ ଟିକେ ଘରକୁ ଟିକେ ଚମକ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଏଇ କ୍ୟାଣ୍ଡେଲ୍ ହୋଲ୍ଡରକୁ ଟ୍ରାଏ କରିପାରନ୍ତି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଆଉ ରେଣ୍ଟର ଫ୍ରେଣ୍ଡଲି। ଆପଣମାନେ କେଉଁଠି ବି ଏଇଟା ରଖିଦିଅନ୍ତୁ, ଚାହେ ତ ଆପଣମାନେ ଟିଭି ୟୁନିଟ୍ରେ ରଖିପାରିବେ, ନାହିଁ ତ ଆପଣମାନେ କଫି ଟେବୁଲରେ ବି ରଖିପାରିବେ। ଆପଣମାନଙ୍କର ବେଡ୍ ସାଇଡ଼୍ରେ ଯଦି ବେଡ୍ ସାଇଡ଼୍ ଟେବୁଲ୍ ଅଛି, ତାହେଲେ ବି ଏଇଟା ରଖିପାରନ୍ତି। ଗୋଟେ ହିଁ ଯଦି ଏଲିମେଣ୍ଟ ଆଡ଼୍ କରିଦେଉଛନ୍ତି, ତାହେଲେ ପୁରା ରୁମ୍ଟା ହିଁ ଚେଞ୍ଜ ହେଇଯାଏ।
ତ ଚାଲନ୍ତୁ ଏବେ ଦେଖିନେବା କ୍ୟାଣ୍ଡେଲ୍ ହୋଲ୍ଡରର ୟୁଜେସଟା। ତ ଏଇଠି ଦେଖନ୍ତୁ, ମୋ ପାଖରେ ଗୋଟେ ବ୍ୟାଟେରୀ ଅପରେଟେଡ୍ କ୍ୟାଣ୍ଡେଲ୍ ଥିଲା, ତାକୁ ମୁଁ ଏବେ ଲଗେଇକି ଏ ଭିତରେ ରଖିଦେଉଛି। ଯେହେତୁ ମୁଁ ଏବେ ସେଣ୍ଟର ଟେବୁଲରେ ମୋର ସଜେଇଛି, ଗୋଟେ ଗଛ ଆଡ଼୍ କରିଛି। ଆପଣ ଚାହିଁଲେ ଖାଲି ହିଁ ଏଇ କ୍ୟାଣ୍ଡେଲ୍ ହୋଲ୍ଡରକୁ ସଜେଇ ପାରନ୍ତି। ଆପଣ ଚାହିଁଲେ କିଛି ଆର୍ଟିଫିସିଆଲ ସେଇଥିରେ ଫ୍ଲାୱାର ଆଡ଼୍ କରିଦିଅନ୍ତୁ। ଏଇଟା ଗୋଟେ ଫ୍ଲାୱାର ଭାସ୍ ହିସାବରେ ବି କାମ ଦିଏ, ବହୁତ ସୁନ୍ଦର ଲାଗେ।
ତ ଏବେ ଆସିବା ମୋର ସବୁଠୁ ଫେଭରେଟ୍ ପରଚେସ୍। ସେଇଟା କ'ଣ କହିଲେ, ପ୍ଲାଣ୍ଟ, ଗ୍ରୀନ୍ ପ୍ଲାଣ୍ଟ। ଆପଣମାନେ ଯଦି ମୋତେ ଡେଲି ଫଲୋ କରୁଛନ୍ତି, ତ ଜାଣିଥିବେ ଗ୍ରୀନ୍ ପ୍ଲାଣ୍ଟ କେତେ ବଢ଼ିଆ ଲାଗେ ମୋତେ। ଆଉ ଯେହେତୁ ମୁଁ ଅନଲାଇନରୁ ସପିଂ କରୁଥିଲି, ମୋତେ ପ୍ରଥମେ ଟିକେ ଡର ଲାଗୁଥିଲା କି କେମିତି କ'ଣ ଆସିବ। ଆଉ ହାତରେ ଆପଣମାନେ ଦେଖିପାରୁଛନ୍ତି, ସେଟ୍ ଅଫ୍ ଥ୍ରୀ, ସେ ପୁଣି 299 ରୁପିସ୍ରେ, ମାନେ ବହୁତ ବଢ଼ିଆ ଡିଲ୍। ଦେଖନ୍ତୁ, ତିନିଟା ଗଛ ପୁରା ବଢ଼ିଆ କଣ୍ଡିସନରେ ଆସିଛି। ଆଉ ମୋତେ ଡାଉଟ୍ ଥିଲା କି ଗଛ ଗୁଡ଼ା, ଲାଇଭ୍ ପ୍ଲାଣ୍ଟ ଗୁଡ଼ା କେମିତି କ'ଣ ଆସିବ, ବଟ୍ ସେମାନେ ବହୁତ ବଢ଼ିଆ ପ୍ୟାକେଜିଂ କରିକି ପଠେଇଥିଲେ। ତ ସେଥିପାଇଁ ସବୁ ଗୁଡ଼ା ପ୍ଲାଣ୍ଟ ହେଲ୍ଦି ଅଛି। ଆଉ ବହୁତ ଦିନ ହେଇଗଲାଣି ମୋତେ ରିସିଭ୍ ହେଇକି, ପାଖାପାଖି 2 ସପ୍ତାହ ପାଖାପାଖି ତ ହେଲାଣି। ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି, ବହୁତ ବଢ଼ିଆ ସେମାନେ ଗ୍ରୋ ବି କରୁଛନ୍ତି। ଏଇଟା ହେଉଛି ମନି ପ୍ଲାଣ୍ଟ, ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ମୋ ପାଖରେ ଏମିତିଆ ସ୍ନେକ୍ ପ୍ଲାଣ୍ଟ ନଥିଲା। ଯେହେତୁ ଏଇଟା ଗୋଟେ ଲୋଟସ୍ ଟାଇପ୍ର ଗ୍ରୋ ହେଉଛି, ତ ଏଇଟା ବହୁତ ବଢ଼ିଆ ଏଲିମେଣ୍ଟ ଗୋଟେ ଆପଣମାନଙ୍କର ବେଡରୁମ୍ରେ ହଉ, ଲିଭିଂ ରୁମ୍ରେ ଆଡ୍ କରିବ। ଆଉ ଗ୍ରୀନ୍ ପ୍ଲାଣ୍ଟ ଯେହେତୁ ଏଇ ସବୁ ହେଉଛି ଇନଡୋର ପ୍ଲାଣ୍ଟ। ଆଉ ଏଇଟା ହେଉଛି ମୋର ଆଉ ଗୋଟେ ନେକ୍ସଟ ପ୍ଲାଣ୍ଟ। ଏଇଟା ବି ବହୁତ ମତେ ଦରକାର ଥିଲା। ଏଇଟାକୁ ବି ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପ୍ଲାଣ୍ଟକୁ ସଜାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଯେତେବେଳେ ବି ପ୍ଲାଣ୍ଟକୁ ଆପଣମାନେ ଦେଖୁଛନ୍ତି ନା, ମନ ଭିତରେ ଗୋଟେ ଅଲଗା ହିଁ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ ଆଉ ସେ ପୁରା ଏନଭାରମେଣ୍ଟଟା ହିଁ ଚେଞ୍ଜ ହେଇଯାଏ।
ଲାଇଭ୍ ଗ୍ରୀନ୍ ପ୍ଲାଣ୍ଟ ଯଦି ଆପଣଙ୍କ ପାଖରେ ଥାଉଛି, ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣମାନେ ଡେକୋରେଟ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସେଣ୍ଟର ଟେବୁଲରେ ଗୋଟେ ରାଉଣ୍ଡ ପ୍ଲେଟ୍ ନେଇଯାଇଥିଲି, ସେଇଥିରେ ପ୍ଲାଣ୍ଟ କିଛି ଆଡ଼୍ କରିଦେଲି, କ୍ୟାଣ୍ଡେଲ୍ ଆଡ଼୍ କରିଦେଲି ଆଉ ଲଣ୍ଠନ ଆଡ଼୍ କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ଏନଭାରମେଣ୍ଟ ଏଇଠି କ୍ରିଏଟ୍।
ଦେଖିଲେ ତ କମ୍ ଦାମରେ ମୁଁ କେମିତି ମୋର ଘରକୁ ସଜେଇବି ବୋଲି ଭାବିଛି। ଆଉ ଅଲମୋଷ୍ଟ ସଜାସଜି ସରିଛି, ଆଉ କିଛି ଦିନର ୱେଟିଂ। ଆଉ କିଛି ଜିନିଷ ଯଦି ନଉଛି, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ସହିତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମିଶିବି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।